ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କର ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଏନେବଲ ହେଇନି କିମ୍ବା ଆପଣମାନଙ୍କର ସହିତ ଆଧାର କାର୍ଡ ସହିତ ଆପଣମାନଙ୍କର ଯୋଉ ବ୍ୟାଙ୍କ ଅଛି ସେଟା ଲିଙ୍କ ହେଇନି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ଘରେ ବସି ଅନଲାଇନରେ କିପରି ଭାବରେ 2 ମିନିଟରେ ଆପଣମାନେ ତାକୁ ଲିଙ୍କ କରି ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଘରେ ବସି ଆପଣମାନଙ୍କ ମୋବାଇଲ ହଉ କିମ୍ବା ଆପଣଙ୍କ ଲ୍ୟାପଟପରେ ଆପଣମାନେ ନିଜେ ତା ଯୋଉ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଅଛି ତାକୁ ଆପଣମାନେ ଏନେବଲ କରିପାରିବେ କିମ୍ବା ଆଧାର ସହିତ ଆପଣମାନେ ଯୋଉ ବ୍ୟାଙ୍କ ଆକାଉଣ୍ଟ ଅଛି ଆପଣମାନେ ତାକୁ ସହଜରେ ସିଡିଂ କରିପାରିବେ। ତାକୁ ସିଡିଂ କରିବା ପାଇଁ ଆପଣଙ୍କ ମୋବାଇଲ ହଉ କିମ୍ବା ଆପଣଙ୍କ ଲ୍ୟାପଟପ୍ ହଉ, ଯେକୌଣସି ଗୋଟେ ବ୍ରାଉଜର ଖୋଲନ୍ତୁ। ସେ ବ୍ରାଉଜରରେ ଆପଣମାନେ ଏଠି ସର୍ଚ୍ଚ କରନ୍ତୁ NPCI। ତ ଏଠି NPCI search କଲା ପରେ ଯୋଉ ଫାଷ୍ଟ ୱେବସାଇଟ୍ ଆସୁଛି, ତାପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇପରିକା ୱେବସାଇଟ୍ ଖୋଲିଯିବ। ତାପରେ ଆପଣମାନେ ଯାଆନ୍ତୁ ଏଠି କନଜ୍ୟୁମରକୁ ଯାଆନ୍ତୁ। କନଜ୍ୟୁମର ଉପରେ ଯୋଉ ପ୍ଲସ୍ ଆଇକନ୍, ତାପରେ କ୍ଲିକ୍ କରନ୍ତୁ। ତାପରେ ଯାଆନ୍ତୁ ଭାରତ ଆଧାର ସିଡିଂ ଏନେବଲର BASE, ତାପରେ ଏଠି କ୍ଲିକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଯାଏ ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିନାହାନ୍ତି, ଫାଷ୍ଟ ଆପଣମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କର ଯୋଉ DBT enable ହେଇଛି କି ନାହିଁ। ଯଦି ଆପଣମାନଙ୍କର DBT enable ହେଇନି, ତାହେଲେ ଆପଣମାନେ କିପରି ଭାବରେ କରିବେ? ତ ଯୋଉ ରିକ୍ୱେଷ୍ଟ ଫର ଆଧାର ସିଡିଂ ଅଛି, ତାପରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ତିନି ଚାରିଟା ଅପସନ ଆସିବ: Check your service status, get Aadhaar map status। ତ ଯୋଉ ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍ ଅଛି, ତାପରେ ଆପଣମାନେ କ୍ଲିକ୍ କରିକିନା ଆପଣଙ୍କ ଆଧାର ନମ୍ବର ଦେଇକିନା ଏବଂ OTP ଦେଇକିନା ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଛି କି ନାହିଁ। ଅଲରେଡି ମୁଁ ସେ ଭିଡ଼ିଓରେ କହିଛି ଆପଣମାନେ କିପରି ଭାବରେ କ'ଣ ଚେକ୍ କରିବେ। ତ ଫାଷ୍ଟ ଆପଣମାନେ ତାକୁ ଦେଖି ଦିଅନ୍ତୁ। ଯଦି ଆପଣମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇନି, ତାହେଲେ ଆପଣମାନେ କ'ଣ କରିବେ ମୁଁ ଆପଣଙ୍କୁ କହିବି। ତ ଯଦି ଆପଣମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଛି ଏବଂ ଆପଣମାନେ ଚାହୁଁଛନ୍ତି ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ଆପଣଙ୍କର ଆଧାର ସିଡିଂ କରିବା ପାଇଁ, ତ ତାକୁ ମଧ୍ୟ ଆପଣମାନେ କିପରି ଭାବରେ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଦର୍ଶକ ବନ୍ଧୁ, ଫାଷ୍ଟ ମୁଁ ଆପଣମାନଙ୍କୁ କହୁଛି ଆପଣମାନଙ୍କର କୋଉ କୋଉ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଆପଣମାନେ ଅନଲାଇନରେ ଆଧାର ସିଡିଂ ହଉ କିମ୍ବା ଡିସିଡିଂ ଆପଣମାନେ କରିପାରିବେ। ତ ଦେଖନ୍ତୁ, ଏଠି ଯୋଉ ସିଲେକ୍ଟ ବ୍ୟାଙ୍କ ଅଛି, ଯଦି ଆପଣମାନେ ସେ ବ୍ୟାଙ୍କ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ 19ଟା ବ୍ୟାଙ୍କ ଦେଖେଇବ। ଆପଣମାନେ ଦେଖିପାରୁଥିବେ ଆନ୍ଧ୍ରପ୍ରଦେଶ bank, bank of Baroda, bank of India. ମୁଁ ଆପଣଙ୍କୁ ଲେଫ୍ଟ ସାଇଡ୍ ସେ ଲିଷ୍ଟ ଦେଇଦେଉଛି। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏଇ ଯୋଉ ଲିଷ୍ଟ ଭିତରେ କୌଣସି ଗୋଟେ ବ୍ୟାଙ୍କ ଅଛି, ତାହେଲେ ଆପଣମାନେ ଅନଲାଇନରେ ଯୋଉ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଅଛି ତାକୁ ଆପଣମାନେ ଏନେବଲ କରିପାରିବେ। ତ ଏଠି ଯୋଉ ମୁଁ ଯୋଉ ଲିଷ୍ଟ ଦେଖେଇଛି, ଯଦି ଆପଣଙ୍କ ସେ ଲିଷ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ଆପଣମାନେ ତାକୁ ଅନଲାଇନରେ ଆଧାର ସିଡିଂ କରିପାରିବେ ନାହିଁ। ତ ବର୍ତ୍ତମାନ ସୁଦ୍ଧା ଏତିକି ବ୍ୟାଙ୍କରେ ଆଭେଲେବଲ ଅଛି ଅନଲାଇନରେ କରିବା ପାଇଁ। ତ ଦେଖନ୍ତୁ, ତାକୁ ଆଧାର ସିଡିଂ କରିବା ପାଇଁ ଫାଷ୍ଟ ଆପଣ କଣ କରିବାକୁ ପଡିବ? ଯୋଉ ଏଣ୍ଟର ଆଧାର ନମ୍ବର ଅଛି, ତାପରେ ଆପଣ ଏଠି କ୍ଲିକ୍ କରିକିନା ଆପଣ ଯୋଉ ଆଧାର ନମ୍ବରଟି ତାକୁ ଆପଣ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଯୋଉ ଅଛି ରିକ୍ୱେଷ୍ଟ ଫର ଆଧାର, ଆପଣଙ୍କ ଏଠି ଗୋଟେ ଦେଇଛି ସିଡିଂ ଦେଇଛି, ଗୋଟେ ଦେଇଛି ଡି ସିଡିଂ ଦେଇଛି। ତ ମୁଁ ଆପଣମାନଙ୍କୁ ଫାଷ୍ଟ କହିଲି, ଆପଣମାନେ ଯୋଉ ଷ୍ଟାଟସ୍ ଅଛି ତାକୁ ଫାଷ୍ଟ ଚେକ୍ କରନ୍ତୁ ଆପଣଙ୍କର ଅଲରେଡି ଲିଙ୍କ ଅଛି କି ନାହିଁ। ଯଦି ଲିଙ୍କ ନାହିଁ, ତାହେଲେ ଆପଣ ଏଠି ସିଡିଂ ଉପରେ କ୍ଲିକ୍ କରିବାର ଅଛି। ତ ଯୋଉ ସିଡିଂ ଅଛି, ସିଡିଂ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳେ ଯୋଉ ଅଛି ସିଲେକ୍ଟ your bank ଦେଇଛି, ଆପଣମାନଙ୍କର ଯୋଉ ବ୍ୟାଙ୍କ ଅଛି ତାକୁ ସେଇ ବ୍ୟାଙ୍କଟି ଆପଣମାନେ ଏଠି ସିଲେକ୍ଟ କରନ୍ତୁ। ମୁଁ ଏଠି କଣ କରୁଛି, ଯୋଉ କାନାଡା ବ୍ୟାଙ୍କ ଅଛି ସେ କାନାଡା ବ୍ୟାଙ୍କରେ ଏଠି ମୁଁ ସିଲେକ୍ଟ କରୁଛି। ତଳେ ଆପଣଙ୍କୁ ଆସୁଛି ଏଠି ଦେଖନ୍ତୁ ଗୋଟେ seeding type: fresh seeding, movement within the same bank with another account, movement from one bank to other bank। ତ ଏଇ ଜିନିଷଟା ହଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ତ ଆପଣମାନେ ଜିନିଷ ଟିକେ ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଦେଇଛି ଫ୍ରେଶ ସିଡିଂ। ଫ୍ରେଶ ସିଡିଂ ମାନେ କଣ? ଯଦି ଆପଣମାନଙ୍କର ଏଯାଏ ଆଧାର ସିଡିଂ ହେଇନି କିମ୍ବା ଆପଣଙ୍କର ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଆପଣମାନଙ୍କର ଏଯାଏ ଏନେବଲ ହେଇନି, ଯଦି ଆପଣମାନଙ୍କ ଷ୍ଟାଟସ not available show କରୁଛି, ତାହେଲେ ଆପଣମାନଙ୍କ ଯୋଉ ଫ୍ରେଶ ସିଡିଂ ଅଛି ତାପରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଅଲରେଡି ଆଧାର ସିଡିଂ ହେଇକି ଅଛି ଏବଂ ଆପଣମାନଙ୍କର ଯେମିତି ମାନି ନିଅନ୍ତୁ ମୋର SBI ଅଛି, SBI ରେ ମୋର ଗୋଟେ ବ୍ୟାଙ୍କରେ ଅଲରେଡି ମୋର ଆଧାର ସିଡିଂ ହେଇକି ଅଛି, SBI ର ଆଉ ଗୋଟେ ବ୍ୟାଙ୍କକୁ ମୋର ଯୋଉ ଆଧାର ସିଡିଂ ଅଛି ତାକୁ ମୁଁ ଟ୍ରାନ୍ସଫର କରିବା ପାଇଁ, ତ ସେଇ କେସରେ ଆପଣମାନେ କଣ କରିବାକୁ ପଡିବ? ଯୋଉ ମୁଭମେଣ୍ଟ ଅଛି within the same bank with another account, ତାକୁ ଆପଣମାନେ ଏଠି ସିଲେକ୍ଟ କରିବାକୁ ପଡିବ। ଯୋଉ ଥାର୍ଡ ଅଛି movement from one bank to other bank। ଯଦି ଆପଣମାନଙ୍କର ଅଲରେଡି ଆଧାର ସିଡିଂ ଅଛି ଗୋଟେ ବ୍ୟାଙ୍କରେ, ମାନି ନିଅନ୍ତୁ ମୋର ଏଠି SBI ବ୍ୟାଙ୍କରେ ଆଧାର ସିଡିଂ ଅଛି, ତ ମୁଁ ଚାହୁଁଛି କଣ କରିବି, ମୁଁ ଯୋଉ କାନାଡା ବ୍ୟାଙ୍କ ଅଛି ମୁଁ ସେ କାନାଡା ବ୍ୟାଙ୍କ ମୁଁ ଯୋଉ ଆଧାର ସିଡିଂ ଟ୍ରାନ୍ସଫର କରିବା ପାଇଁ ଚାହୁଁଛି। ତ ସେଇ କେସରେ ଆପଣମାନଙ୍କୁ ଏଠି ଯୋଉ movement from one bank to other bank ଅଛି, ସେଇ ଅପସନକୁ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡିବ। ତ ଆଶା କରୁଛି ଏଇ ଜିନିଷଟି ଆପଣମାନଙ୍କୁ ବୁଝା ପଡିଥିବ। ଯଦି ଆପଣମାନେ ବୁଝା ପଡୁନି, ଆପଣ ଆଉଥରେ ଏ ଭିଡ଼ିଓଟିକୁ ଆପଣମାନେ ପଛକୁ ନେଇ ଆଉଥରେ ଚେକ୍ କରନ୍ତୁ। ତ ଏଠି ମୁଁ ଫ୍ରେଶ ସିଡିଂ କରୁଛି, କାରଣ ଏଠି ମୋର କିଛି ନାହିଁ। ତ ଏଠି ଯୋଉ ଫ୍ରେଶ ସିଡିଂ ଉପରେ ଏଠି ମୁଁ କ୍ଲିକ୍ କରିଦଉଛି। କ୍ଲିକ୍ କଲା ପରେ ତଳେ ଯୋଉ ଆକାଉଣ୍ଟ ନମ୍ବର ଅଛି, ଆପଣଙ୍କର ଯୋଉ ଆକାଉଣ୍ଟ ନମ୍ବର ଅଛି ତାକୁ ଏଠି ଏଣ୍ଟର କରିଦିଅନ୍ତୁ। ପୁଣି ଆଉଥରେ ଯୋଉ କନଫର୍ମ ଆକାଉଣ୍ଟ ନମ୍ବର ଅଛି ସେଠାରେ ଆପଣମାନେ ଏଣ୍ଟର କରିଦିଅନ୍ତୁ। ତ ତଳେ ଯୋଉ ଏଠି ଯୋଉ ଚେକ୍ ବକ୍ସ ଦିଟା ଅଛି ତାକୁ ଆପଣମାନେ ଟିକ୍ ମାରିଦିଅନ୍ତୁ। ଟିକ୍ ମାରିଲା ପରେ ଏଠି ଯୋଉ କ୍ୟାପଚା ଦେଇଛି, କ୍ୟାପଚାକୁ ଭରିକିନା ପ୍ରୋସିଡ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ ଆପଣଙ୍କ ଆଧାର ସହିତ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ଅଛି ସେ ମୋବାଇଲ ନମ୍ବର ଗୋଟେ OTP ଆସିବ। ସେ OTP ଟି ଦେଲା ପରେ ଆପଣଙ୍କର ଏଠି ଯୋଉ ଆଧାର ସିଡିଂ ହେଇଯିବ କିମ୍ବା ଯୋଉ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଅଛି ଆପଣ ସେଟା ଏନେବଲ ହେଇଯିବ। ମାତ୍ର 2 ମିନିଟ୍ ଭିତରେ ଆପଣମାନେ ତାର ଷ୍ଟାଟସ୍ ଯାଇକି ଚେକ୍ କରିପାରିବେ। ସେଠି ଆପଣଙ୍କୁ ସେ ଶୋ କରିବ ଯେ ଆପଣଙ୍କର ଆଧାର ସିଡିଂ ହେଇଗଲା କି ନାହିଁ ବୋଲି। ଯଦି ଆପଣମାନେ ତା ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଯୋଉ ଗେଟ୍ ଆଧାର ମ୍ୟାପ୍ର ଷ୍ଟାଟସ୍ ଅଛି ତାପରେ ଆପଣ ଏଠି କ୍ଲିକ୍ କରିକିନା ଆପଣଙ୍କ ଆଧାର ନମ୍ବର ଦେବେ ଏବଂ ଆପଣ ଏଇ ଯୋଉ କ୍ୟାପଚା ଦେଇକିନା ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସଟି ଶୋ କରିବ। ତ ଏଠି ଆପଣମାନେ ଅନଲାଇନରେ ଆପଣମାନେ ମାତ୍ର 2 ମିନିଟରେ ଆପଣମାନେ ଯୋଉ ଆଧାର ସିଡିଂ ଅଛି, ଆପଣମାନେ ତାକୁ ସହଜରେ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ପ୍ରକାର ଡାଉଟ୍ କ୍ଲିୟର ହେଇଥିବ। ଯଦି ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ଫେସ୍ କରୁଛନ୍ତି କିମ୍ବା ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଇନଷ୍ଟାଣ୍ଟ ରେସ୍ପନ୍ସ ପାଇବା ପାଇଁ ଆପଣମାନେ ମୋର ଫେସବୁକ୍ ହଉ କିମ୍ବା ମୋର ଯୋଉ ଇନଷ୍ଟାଗ୍ରାମ ଆଇଡି ଅଛି କିମ୍ବା ଯୋଉ ହ୍ୱାଟ୍ସଆପ୍ ଚ୍ୟାନେଲ ଅଛି, ସେଥିରେ ଆପଣମାନେ ଯୋଡ଼ି ରୁହନ୍ତୁ। ଆପଣମାନଙ୍କୁ ଇନଷ୍ଟାଣ୍ଟ ଇନଫର୍ମେସନ ମିଳିଯିବ। ତ ଆଜିର ଏଇ ଭିଡ଼ିଓରେ ଏତିକି। ପୁଣି ଭେଟ ନେକ୍ସଟ ଭିଡ଼ିଓରେ।